ଡିଭାଇଡର ରାସ୍ତାକୁ ନେଇ ଜନ ଅସନ୍ତୋଷ। 49 ନମ୍ବର ଜାତୀୟ ରାଜପଥ ଶିକୁଳା ବାହାଳ ଛକ ନିକଟରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଅଳ୍ପ କିଛିଦିନ ପୂର୍ବରୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଏବଂ ସମ୍ପ୍ରସାରଣ କରି ଡିଭାଇଡର ନିର୍ମାଣ ମାଧ୍ୟମରେ ଶିକୁଳାବାହାଳକୁ ଦୈନନ୍ଦିନ ଯିବା ଆସିବା ପାଇଁ ଉଦ୍ଦିଷ୍ଟ ମୁଖ୍ୟ ରାସ୍ତାକୁ ଠିକା ସଂସ୍ଥା ଗାଁ ଲୋକଙ୍କ ଅନୁରୋଧ କ୍ରମେ କାମ ନକରି ଛାଡ଼ି ଦେଇଥିଲେ। କାରଣ ସେହି ରାସ୍ତାକୁ ନେଇ ଆଗରୁ ସାଧାରଣତଃ 10 ଗୋଟି ଗାଁର ବାସିନ୍ଦା ଯିବା ଆସିବା ନିର୍ଭର କରନ୍ତି।
ଆପଣଙ୍କର ପରିଚୟଟା ଟିକେ ଦେବେ ଆଜ୍ଞା।
ମୁଁ ଜଗମୋହନପୁର ଜିପିର ବିଜେଡ଼ି ସମ୍ପାଦକ ଶ୍ରୀ ଜୟଧର ଖୁଣ୍ଟିଆ।
ଆଜି ଏଠି ଯେଉଁ ଆସିକି ଏଠି କ'ଣ ଗୋଟେ ସବୁ ଏନ୍ଏଚ୍ ଉପରେ ଏନ୍ଏଚ୍ ୱାଇର ଆସିକି କ'ଣ କ'ଣ ଆସିକି ଇଏ କରୁଥିଲେ?
ଏନ୍ଏଚ୍ଆଇକୁ ଆମେ ଦୁଇ ତିନି ଥର କମ୍ପ୍ଲେନ୍ ଦେଇସାରିଲୁ। ସେ କହିଲେ କଲେକ୍ଟରକୁ ଜଣାନ୍ତୁ। କଲେକ୍ଟରକୁ ଲିଖିତ ଆକାରରେ ଦେଇଛୁ, ଗ୍ରିଭାନ୍ସରେ 2 ତାରିଖ ଦେଇଛୁ, ତା ରିସିପ୍ଟ ମଧ୍ୟ ଅଛି ଯେ ଆମର 10ଟି ଗାଁ ନିର୍ଭର କରୁଛି ସରୁଆଳିଠୁ ଧରିକିନା, ମାନେ ଏଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେଉଁଟାକି ଆମର ଛାମୁଣ୍ଡା ବାହାରିବ ଯୁଗ ହେଇଛି, ସେ ଅଲରେଡ଼ି ପଇସା ସାଙ୍କସନ୍ ହେଇଯାଇଛି। ତାଙ୍କୁ ଗ୍ରିଭାନ୍ସରେ ମଧ୍ୟ ଜଣାଯାଇଛି ଯେ ଏଇ ଟାଇପ୍ର ସାର୍ ଅସୁବିଧା ବହୁତ। ଏନ୍ଏଚ୍ଆଇକି ମଧ୍ୟ ଲିଖିତ ଆକାରରେ ଦିଆହେଇଛି। ଆମର ବିଛାଖୁଣି ରାସ୍ତା ଯେଉଁଟାକି ଆଣ୍ଠୁଏ ଆଣ୍ଠୁଏ ଖାଲ, ପ୍ରତ୍ୟେକ ଦିନ ଦୁଇ ତିନିଟି ଗାଡ଼ି ହଇରାଣ ହେଉଛନ୍ତି। ଆମର ଜଗମୋହନପୁର ବଜାରର ଷ୍ଟ୍ରିଟ୍ ଲାଇଟ୍ ସେ ମଧ୍ୟ ଦେଢ଼ ମାସ ହେଲାଣି ବନ୍ଦ ହେଇକି ଅଛି। ଆମେ ଲିଖିତ ଆକାରରେ ଏନ୍ଏଚ୍ଆଇ ସିଂ ବାବୁ ବୋଲି ଜଣେ ଅଛନ୍ତି, ତାଙ୍କୁ ଜଣେଇଛୁ। ବିଞ୍ଜବାହାଳ ରାସ୍ତା ମରଣ ଯନ୍ତାରେ ଅଛି, ସବୁଦିନେ ଗୋଟିଏ ପରେ ଗୋଟିଏ ଆକ୍ସିଡେଣ୍ଟ ହେଉଛି। ଏ ରାସ୍ତା ଆମେ କମ୍ପ୍ଲେନ୍ କଲେ ମଧ୍ୟ ଶୁଣୁନାହାନ୍ତି। ସେ ଆଜି ଅର୍ଦ୍ଧରାତ୍ରି ଆସି ସନ୍ଧ୍ୟା 7 ଘଟିକା ସମୟରେ ଆମ ଜଗମୋହନପୁର ର ପେଟ୍ରୋଲ ପମ୍ପ ସାମ୍ନା ଆମର ଯେଉଁ ଶିଳ୍ପାବାହାଳକୁ ସଂଯୋଗ ହେଇଛି, ସେ ରାସ୍ତାକୁ ବନ୍ଦ କରିବାକୁ ଯାଉଥିଲେ। ଗ୍ରାମବାସୀ, ସରପଞ୍ଚ, ସଭ୍ୟ ସମସ୍ତଙ୍କ ଉପସ୍ଥିତିରେ ଆମେ ରାସ୍ତାକୁ ବନ୍ଦ ନ କରିବା ପାଇଁ କହିଲୁ। କହିଲୁ ଯାହା ହେବ ଦିନ ବେଳେ ଆସନ୍ତୁ, କଲେକ୍ଟରକୁ ଆମେ ଜଣେଇଛୁ, ଗ୍ରିଭାନ୍ସ କାଗଜ ନିଅନ୍ତୁ। ତାପରେ ଥାନାବାଲା ଆସି ଆମକୁ ବୁଝାସୁଝା କରିବାରେ ଗାଁ ଲୋକ ଗାଁକୁ ଗଲେ, ସେ ବର୍ତ୍ତମାନ ପଳେଇଛନ୍ତି ଆଉ।
ଏବଂ ଶିକୁଳାବାହାଳଠାରୁ ଛାମୁଣ୍ଡାକୁ ଏହା ଏକ ସଂଯୋଗୀକରଣ ରାସ୍ତା ମଧ୍ୟ ଅଟେ, ଯାହାଫଳରେ ଅନ୍ୟ ପାର୍ଶ୍ୱରେ ଗାଁ ଲୋକଙ୍କର ଚାଷ ଜମି ହଳ ଗୋଡ଼ି ନେବା ସାଙ୍ଗକୁ ଟ୍ରାକ୍ଟର ନେବା ଆଣିବା ମଧ୍ୟ କରିଥାନ୍ତି। କିନ୍ତୁ ଗତକାଲି ରାତି ସମୟରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଆସି ଅବରୋଧ କରିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ଗାଁ ଲୋକ ଆସି ଅବରୋଧ ନ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଲୋକଙ୍କର କହିବା ଅନୁସାରେ ବାରମ୍ବାର ଏନ୍ଏଚ୍ଏଆଇ ଡିଭାଇଡରକୁ ଅବରୋଧ କରିବା ପାଇଁ ପଦକ୍ଷେପ ନେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳ ବ୍ଲକ ଅଭିଯୋଗ ଜନଶୁଣାଣିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିପାରିନାହିଁ। ସୂଚନା ଅଛି କି ଯଦି ସେଠାରେ ରାସ୍ତା ଅବରୋଧ କରନ୍ତି, ତାହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦେବେ ଆଜ୍ଞା।
ଶିଙ୍କୁଳାବାଳ ଘର, ଜଗମୋହନପୁର ଜିପିର PS member.
ଆପଣଙ୍କର କ'ଣ ଅସୁବିଧା ହେଇଛି ଏଇ ଆଜି ସନ୍ଧ୍ୟା 7ଟା ବେଳକୁ କ'ଣ ଅସୁବିଧା ହେଇଛି?
ସନ୍ଧ୍ୟା 7ଟା ବେଳୁ ଏଠି ଗୋଟେ ଆମେ ରାସ୍ତାର ଯେଉଁ ଶିଙ୍କୁଳାବାଳରୁ ସିରିଆବାଳ ଛାମୁଣ୍ଡା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ସେ ପାସ୍ ହେଇକି ଅଛି ବୋଲି ଆମେ ଯାହା ଜାଣିଛୁ ପୂର୍ବରୁ, ମାନେ ଆଜିକି ସ୍ୱାଧୀନ ହେବାର ରାସ୍ତା ଅଛି। ସେଟାକୁ ଏନ୍ଏଚ୍ ବାଲା ସେଠି ଟିକେ ଜାଗା ଛାଡ଼ୁନି, ଯେଉଁଠିକି ଆମ 500 ଲୋକ ବସ୍ତି ଅଛନ୍ତି, ଯେଉଁଗୁଡ଼ାକି ଜମିକୁ ଆମେ ଯିବା ପାଇଁ ରାସ୍ତା ଖଣ୍ଡେ ପାଉନୁ ଏଠି। ସେଇଥିପାଇଁ ଏଠି ଗାଁ ଲୋକ ସବୁ ଜମା ହେଇଥିଲେ। ସେ ତାଙ୍କର କ'ଣ ଜାଗା ବନ୍ଦ କରିବା ପାଇଁ ରାସ୍ତାଟି ରଖିଥିଲେ। ତାକୁ ଆମେ ବାର ବାର ଯେଉଁ ଦିନଠୁ କାମ ଏନ୍ଏଚ୍ ହେଲା ସେଇ ଦିନଠୁ ତାଙ୍କୁ ବନ୍ଦ କରୁଛୁ, ଆମକୁ ଟିକେ ଛାଡ଼, ହଳ ଗାଡ଼ି ଯିବା ପାଇଁ କି ବଳଦ ଯିବା ପାଇଁ, ଚାଷ ଜମିକୁ ଯିବା ପାଇଁ ସେତିକି ବି କୁହାହେଉଛି, ସେତିକି ଛାଡ଼ୁନାହାନ୍ତି ସେ ଟୋଟାଲ ବନ୍ଦ।
କିଏ ଆଜି ଆସିଥିଲେ? ଆପଣ ଏଇ ଆସିକି ଯେଉଁ ବନ୍ଦ କରିବା ପାଇଁ କିଏ ଆସିଥିଲେ?
ଏନ୍ଏଚ୍ କିଏ ଜଣେ ଏନ୍ଏଚ୍ଆଇର ସିଂ ବାବୁ କ'ଣ ଆସିଥିଲେ, କଣ୍ଟ୍ରାକ୍ଟର।
ଏଇ
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।